ଆଜ୍ଞା, ଓଡ଼ିଶାର ଖବରକାଗଜ ମାନଙ୍କରେ ଗୋଟେ ଖବର ବାହାରିଲା ଯେ ପଖାଳ ଦିବସ ପାଳନ କରିବା ପାଇଁ ଓଡ଼ିଶା ସରକାର 2 କୋଟି 35 ଲକ୍ଷ ଟଙ୍କା ଖର୍ଚ୍ଚ କଲେ। କୋଟି କୋଟି ଟଙ୍କାର ପଖାଳ ଖାଇଗଲେ ବୋଲିକିରି ଆମେ ତାଙ୍କୁ ସମାଲୋଚନା କରୁଛେ। କାହିଁ ସମାଲୋଚନା କରିବା ଆଜ୍ଞା? ମାତ୍ର 2 କୋଟି 35 ଲକ୍ଷ ଟଙ୍କା, ପଖାଳର ଗୋଟେ ଆନ୍ତର୍ଜାତିକ ବ୍ରାଣ୍ଡିଂ ତ ହେଲା। ମୋହନ ମାଝୀ ଯେଉଁ 2 କୋଟି 35 ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ପଖାଳ ଖାଇଲେ, ତାପରେ ଆପଣ କ'ଣ ଜାଣିନାହାନ୍ତି ଯେ ଡୋନାଲ୍ଡ ଟ୍ରମ୍ପ ବି ଆଜିକାଲି ପଖାଳ ଖାଉଛନ୍ତି? ଜାପାନର ପ୍ରଧାନମନ୍ତ୍ରୀ ଯେଉଁ ଆସିଥିଲେ, ତାଙ୍କୁ ମଧ୍ୟ ପଖାଳ ଦିଆହେଇଛି। ଭାବି ନେବାର କ'ଣ ସୁବିଧା ଅଛି ଆଜ୍ଞା? ଆନ୍ତର୍ଜାତିକ ବ୍ରାଣ୍ଡିଂ ହେଇଗଲା। ଓଡ଼ିଶାରେ ମଉଜିଆ ସରକାର ଚାଲିଛି, ମଉଜ ମଜଲିସ ବଢ଼ିଆ ଚାଲିଛି। ପ୍ରଭାତୀ ପରିଡ଼ା ଆମର ଉପମୁଖ୍ୟମନ୍ତ୍ରୀ ଆସିକରି କହୁଛନ୍ତି, କ'ଣଟା ହେଲା ଆଜ୍ଞା? ଯେତେବେଳେ ଗୋଟେ ବ୍ରାଣ୍ଡିଂ କରିବେ, ଏତେ ଟଙ୍କା ଖର୍ଚ୍ଚ ହେବ ନାହିଁ? ହଁ, ଖର୍ଚ୍ଚ ହେବ। 77 ଲକ୍ଷ ଟଙ୍କା ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀକୁ ଦିଅ ଆଜ୍ଞା। ଏଇ ଯେଉଁ ଏଡ଼େ ବଡ଼ ହାତୀ, ଧଳା ହାତୀ ଭଳିଆ ଗୋଟେ ସରକାର କାହିଁ ଆମେ ତିଆରି କରିଛୁ? କୋଟି କୋଟି ଟଙ୍କା ଦରମା ଦେଇକରି ଏଡ଼େ ବଡ଼ ଗୋଟେ ଅମଲାତନ୍ତ୍ର କ'ଣ ପାଇଁ ଅଛି? ଯଦି ସବୁ ସରକାରୀ କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥାକୁ ପଇସା ଦିଆଯିବ ଏବଂ ସିଏ ସବୁ କରିବେ, ତାହେଲେ ବାବୁମାନେ କ'ଣ ଗିନି ବଜେଇବାକୁ ଅଛନ୍ତି? ମନ୍ତ୍ରୀମାନେ କ'ଣ ଖାଲି ଫୁଲମାଳ ପିନ୍ଧିବାକୁ ଅଛନ୍ତି? ଆଜ୍ଞା, ମୋତେ ଲାଗିଲାଣି ଆମେ ଆଉ ଗଣତନ୍ତ୍ର ହେଇକରି ନାହୁଁ, ଆମର ଗୋଟେ ନୂଆ ରାଜତନ୍ତ୍ର ଚାଲିଲାଣି। ଏ ରାଜତନ୍ତ୍ରରେ ପଖାଳ ଖାଇବା ପାଇଁ 2.5 କୋଟି ଟଙ୍କା ଗୋଟେ ସାଧାରଣ ଫୁ। ହଁ, ମୁଖ୍ୟମନ୍ତ୍ରୀ ଖାଇବେଟି, ମୁଖ୍ୟମନ୍ତ୍ରୀ ଖାଇବେ, ଉପମୁଖ୍ୟମନ୍ତ୍ରୀ ଖାଇବେ, ମନ୍ତ୍ରିମଣ୍ଡଳ ଖାଇବ। କୋଟିଏ ଟଙ୍କାର ପଖାଳ ନହେଲେ ସେଇଟା ସାଜିବ? ତାରି ଭିତରେ ପୁଣି କୁହାହେଲାଣି ଆଜ୍ଞା, ଘରେ ଘରେ 1 କୋଟି ଲକ୍ଷ୍ମୀ ପୁରାଣ ଛାପିକିରି ବାଣ୍ଟିବେ। ସରକାର କା ମାଲ ଦରିଆ ମେଁ ଡାଲ, କାର କ'ଣ କରିବାର ଅଛି? ମତ୍ସ୍ୟ ଏବଂ ପଶୁପାଳନ ବିଭାଗ ଗୋଟେ ପ୍ରଦର୍ଶନୀ କଲା, 12 କୋଟି ଟଙ୍କାର ପ୍ରଦର୍ଶନୀ। ଆଜ୍ଞା, ଟଙ୍କା ପାଣି ଭଳିଆ ବହି ଚାଲିଛି। ତା ଭିତରେ ଓଡ଼ିଶାର ଯେଉଁମାନେ ବୁଢ଼ା ବୁଢ଼ୀ, ତାଙ୍କୁ ଟଙ୍କା 1000 କର ଭତ୍ତା ଦେବା ପାଇଁ କୁହାହେଉଛି eKYC କର। eKYC ଜରିଆରେ ଆଜ୍ଞା, ଯେତେବେଳେ ବୟସ୍କ ବୁଢ଼ାବୁଢ଼ୀମାନେ ନା ସେମାନେ ସ୍ମାର୍ଟଫୋନ୍ ଚଲେଇ ପାରିବେ, ନା ସେମାନେ ବ୍ୟାଙ୍କକୁ ଯାଇପାରିବେ। ଅନେକ ମା ମାନେ, ଅନେକ ବାପାମାନେ ଯେଉଁମାନେ ଅତ୍ୟନ୍ତ ବୟସ୍କ, ସେମାନଙ୍କ ପ୍ରତି ମୋହନ ମାଝୀ ସରକାର ଯାବତୀୟ ମାନସିକ ଗଞ୍ଜଣା ଦେଇ ଚାଲିଛନ୍ତି, ମାନସିକ ନିର୍ଯାତନା ଦେଇ ଚାଲିଛନ୍ତି। ଓଡ଼ିଶାରେ ଗୋଟିଏ ନୂଆ ପ୍ରକଳ୍ପ ଗତ 2 ବର୍ଷ ଭିତରେ ଆରମ୍ଭ ହେଲା ନାହିଁ। ଖାଲି ବଡ଼ ବଡ଼ କଥା କୁହାହେଉଛି। 35,000 ଚାକିରି କୁଆଡ଼େ ଆଡାନୀ ଦେବ, ଓଡ଼ିଶାରେ ପୁଞ୍ଜିନିବେଶ ହେବ ଏବଂ 35,000 ଚାକିରି ଦେବ। ପୁରା ଆଡାନୀ ସାମ୍ରାଜ୍ୟର ଚାକିରି ସଂଖ୍ୟା ହେଉଛି 45,000। ଆଡାନୀର ଯେଉଁ ପୁରା ଅଛି, ତାଙ୍କର ଯେଉଁ ଫିନାନ୍ସିଆଲ ଷ୍ଟ୍ରକ୍ଚର ଯେଉଁମାନେ ବୁଝନ୍ତି, ସେମାନଙ୍କର ସଂଖ୍ୟା 12ରୁ ଅଧିକ ନୁହଁ। ମୋହନ ମାଝୀ ଏଠି ଆଡାନୀ ସାଙ୍ଗରେ ବସିକରି ଚୁକ୍ତି କରୁଛନ୍ତି ଯେ 35,000 ଚାକିରି କୁଆଡ଼େ ଆଡାନୀ ଦେବ। ସବୁ ଆଜ୍ଞା କେବଳ ଭବିଷ୍ୟତ କାଳରେ କଥାବାର୍ତ୍ତା ଚାଲିଛି ଓଡ଼ିଶାରେ, ସବୁ ଭବିଷ୍ୟତ କାଳରେ। ଓଡ଼ିଶା ସେମି କଣ୍ଡକ୍ଟର ହବ୍ ହେବ, ଓଡ଼ିଶା ରେଳବାଇ ମାନଚିତ୍ରରେ ବିକାଶର ରାଜଧାନୀ ହେବ, ଓଡ଼ିଶା ପୂର୍ବୋଦୟର ଠିକଣା ହେବ। ଆଜ୍ଞା, ସ୍ଲୋଗାନ ବଢ଼ିଆ। ଜାପାନରୁ ଟଙ୍କା ଆସିବ, ସିଙ୍ଗାପୁରରୁ ଟଙ୍କା ଆସିବ, ଆରବରୁ ଟଙ୍କା ଆସିବ, ସବୁ ଖାଲି ଆସୁଛି ଆଜ୍ଞା, ସବୁ ସ୍ୱପ୍ନରେ ଚାଲିଛି। ତାରି ଭିତରେ ମୋହନ ମାଝୀ କୋଟି କୋଟି ଟଙ୍କାର ପଖାଳ ଖାଇକରି ଚାଲିଛନ୍ତି। ପଖାଳ ଦିବସ କର, 2.5 କୋଟି ଖର୍ଚ୍ଚ କର। ରସଗୋଲା ଦିବସ କର, ଆଉ 2.5 କୋଟି ସାରିଦିଅ। ଯେତେ ଖାଦ୍ୟ ଅଛି, ଝାଲମୁଢ଼ି ଦିବସ ଗୋଟେ କର, ସେଥିରେ ବି 2.5-3 କୋଟି ସାରିଦିଅ।
ପିଲାମାନଙ୍କୁ ତ ଝାଲମୁଢ଼ି ପାଠ ପଢ଼ଉଛ, ଲୋକଙ୍କ ପାଇଁ କାମ କର ନାହିଁ। ଭାରତୀୟ ଜନତା ପାର୍ଟି ହେଉଛି ଆଜ୍ଞା ବଢ଼ିଆ ସରକାର। ଯେଉଁଟା ସରକାରର କାମ ସେଇଟା ସେମାନେ କରନ୍ତି ନାହିଁ। ସରକାରର କାମ କ'ଣ ନା ଭିତ୍ତିଭୂମିର ବିକାଶ କରିବା, ରାସ୍ତାଘାଟ ତିଆରି କରିବା, ବସଷ୍ଟାଣ୍ଡ ତିଆରି କରିବା, ରେଳପଥର ବିସ୍ତାର କରିବା, ଲୋକଙ୍କର ଜୀବନ ଧାରଣର ମାନ ବଢ଼ାଇବା, ସ୍କୁଲ କଲେଜ ନିର୍ମାଣ କରିବା। ନା, ସେଗୁଡ଼ା କରିବା ନାହିଁ। କ'ଣ କରିବା ନା ଲକ୍ଷ୍ମୀ ପୁରାଣ ବାଣ୍ଟିବା, ପଖାଳ ଉତ୍ସବ କରିବା, ରସଗୋଲା ଉତ୍ସବ କରିବା, ମାଗଣାରେ ବହି ବାଣ୍ଟିବା। ଏବଂ ବହି ବାଣ୍ଟିବା ସହିତ କ'ଣ କାମ ଥିବ? କୋଟିଏ ବହି ଲକ୍ଷ୍ମୀ ପୁରାଣ କ'ଣ ପାଇଁ ଛପା ହେବ? କାରଣ ବହି ସହିତ ମୁଖ୍ୟମନ୍ତ୍ରୀଙ୍କର ଫଟୋଟା ବି ଯିବ। ମୁଖ୍ୟମନ୍ତ୍ରୀଙ୍କର ଫଟୋ ଯଦି ରହିବ, ପ୍ରଧାନମନ୍ତ୍ରୀଙ୍କର ଫଟୋ ମଧ୍ୟ ରହିବ। ସବୁ ଖାଲି କୋଟି କୋଟିରେ ଆଜ୍ଞା ନଷ୍ଟ କରିବାର କାମ ଚାଲିଛି। ସାରା ରାଜ୍ୟ ହେଉଛି ବର୍ତ୍ତମାନ ବିଳାସ ବ୍ୟସନରେ ମାତିଛି। ସରକାର ଚାଲିଛି କି ନାହିଁ କାହାକୁ ଜଣା ନାହିଁ। ମୁଖ୍ୟମନ୍ତ୍ରୀଙ୍କର ଦିଲ୍ଲୀ ବାସଭବନରେ ଅଧିକ ସମୟ ଯାଉଛି ଆଜିକାଲି। ମୁଖ୍ୟମନ୍ତ୍ରୀ କୌଣସି ନିଷ୍ପତ୍ତି ନେବା ଅବସ୍ଥାରେ ନାହାନ୍ତି, କେବଳ ଗୋଟେ ନିଷ୍ପତ୍ତି ନେଇ ଜାଣିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଖୁସି କରିବା ପାଇଁ ଖାଇବା ପିଇବା ବନ୍ଦୋବସ୍ତ ସବୁଠି ବହୁତ ବଢ଼ିଆ ହେଉଛି। ସବୁ ଉତ୍ସବରେ ଖାଇବା ପିଇବା ହେଉଛି ପ୍ରଧାନ। ଏବଂ ଯେଉଁ ନୂଆ ବାବୁମାନେ ଆଜିକାଲି ଅଛନ୍ତି, ଯେଉଁମାନେ ବିଜେପି ସରକାରକୁ ଖୁସି କରିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ମନ୍ତ୍ରୀମାନଙ୍କୁ ଖୁସି କରିବା ପାଇଁ ବଢ଼ିଆ ଭୋଜି ଭାତର ଆୟୋଜନ କରୁଛନ୍ତି, କେଉଁ ହାତରୁ ଯାଉଛି କି? ସିଧାସଳଖ ଆଗରୁ ଆଜ୍ଞା ଏ ଦେଶରେ ସରକାରୀ ଖର୍ଚ୍ଚ ଯଦି ଗୋଟିଏ ଟଙ୍କା ଅଧିକ ଖର୍ଚ୍ଚ ହେଲେ ଅଡ଼ିଟର ଧରୁଥିଲେ, Controller and Auditor General of India, CAG। ଯେ ଯଦି ଧରନ୍ତୁ କେଉଁ ବାବୁ 40 ଟଙ୍କା ଜାଗାରେ 60 ଟଙ୍କା ଟିଏ ନେଇଯାଇଛନ୍ତି, ତାକୁ ଧରିକିରି ବସୁଥିଲେ। ବର୍ତ୍ତମାନ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀମାନଙ୍କୁ କୋଟି କୋଟି ଟଙ୍କା ପାଣି ଭଳିଆ ଦିଆ ଚାଲିଛି। CAG କାହାକୁ ପ୍ରଶ୍ନ କରୁନାହାନ୍ତି, ଯଦି ବି କରୁଥିବେ କିଏ ଶୁଣୁଛି? ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ହେଲା ପରେ ଗୋଟିଏ କାମ କଲେ, ଅଡ଼ିଟର ସଂସ୍ଥାଟାକୁ ଖତମ କରିଦେଲେ। ଅଡ଼ିଟ୍ ହେବାର ଦରକାର ନାହିଁ। CAG କ'ଣ ରିପୋର୍ଟ ଦେଉଛନ୍ତି, କ'ଣ ଅଛି ନା ଅଛି କାହାକୁ ଜଣା ନାହିଁ। ତେଣୁ 2.5 କୋଟି ଟଙ୍କାର ପଖାଳ ଖାଇଲେ କେଉଁ CAG objection କରିବ? ଆମେ ସୋସିଆଲ ମିଡ଼ିଆରେ 2-4 ଦିନ ପାଟିତୁଣ୍ଡ କରିବା, ତାପରେ ଲୋକ ଭୁଲିଯିବେ, ପୁଣି ଆଉ ଗୋଟେ ପଖାଳ ଦିବସ ଆସିଯିବ, ଆଉ ଗୋଟେ ରସଗୋଲା ଦିବସ ଆସିଯିବ, ମୁଖ୍ୟମନ୍ତ୍ରୀ ପୁଣି ଆଉ କିଛି କୋଟି ଟଙ୍କାର ପଖାଳ ଖାଇକିରି ହାକୁଟି ମାରିବେ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।